ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୂର୍ବରୁ ରାଇରଙ୍ଗପୁରକୁ ପ୍ରକଳ୍ପ ବର୍ଷା। ରାଇରଙ୍ଗପୁରରେ ନିର୍ମାଣ ହେବ ଏମ୍‌ସ ଭୁବନେଶ୍ବରର ସ୍ୟାଟେଲାଇଟ ସେଣ୍ଟର। ଏହା ସହିତ 70 କୋଟିର ବ୍ୟୟରେ ରାଇରଙ୍ଗପୁରରେ ନିର୍ମାଣ ହେବ ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ ଓ ହସ୍ପିଟାଲ। ରାଇରଙ୍ଗପୁରରେ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ବି ନିଷ୍ପତ୍ତି ନିଆଯାଇଛି। ରାଇରଙ୍ଗପୁର ମଧ୍ୟ କେନ୍ଦ୍ରୀୟ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଶିମିଳିପାଳ ଜାତୀୟ ଉଦ୍ୟାନର ବିକାଶ ପାଇଁ 50 କୋଟି ଟଙ୍କାର ବ୍ୟୟବରାଦ। ଏମିତି ଅନେକ ପ୍ରକଳ୍ପର ଅଗ୍ରଗତି ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ।
ବିଭିନ୍ନ ଡେଭଲପମେଣ୍ଟ କାମ ପାଇଁ ବି ଆମେ ଜିଲ୍ଲା ପ୍ରଶାସନ କାଫି ଇନିସିଏଟ୍ ନେଇଛନ୍ତି ଆଉ ଗଭର୍ଣ୍ଣମେଣ୍ଟର ବି ବାରମ୍ବାର ଡାଇରେକ୍ସନ ହିସାବରେ ଆମେ କାମ କରୁଛୁ ଆଉ ଆକୁ ଟିକେ ଫାଷ୍ଟ ଟ୍ରାକ୍ କରିବାର ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।